ହୁତୁ ହୁତୁ ହୋଇ ଜଳୁଛି ଗନ୍ଧମାର୍ଦ୍ଦନ ପାହାଡ଼। ବନ ବିଭାଗର ଅକ୍ରିୟତା ନେଇ ଅସନ୍ତୋଷ। ପଦ୍ମପୁର ଉପଖଣ୍ଡ ପାଇକମାଲ ରେଞ୍ଜ ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜଙ୍ଗଲରେ ନିଆଁ ହୁ ହୁ କରି ଜଳୁଥିବା ଦୃଶ୍ୟ ଏବେ ସାଧାରଣ ଲୋକଙ୍କୁ ଭୟଭୀତ କରୁଛି। ଗନ୍ଧମାର୍ଦ୍ଦନ ପାହାଡ଼ ଏକ ସମୃଦ୍ଧ ପ୍ରାକୃତିକ ସମ୍ପଦର ଭଣ୍ଡାର ଭାବେ ପରିଚିତ। ଏଠାରେ ବିଭିନ୍ନ ପ୍ରକାରର ଔଷଧୀୟ ଗୁଳ୍ମ, ବନ୍ୟଜନ୍ତୁ, ସରୀସୃପଙ୍କ ସହ ମୂଲ୍ୟବାନ ବୃକ୍ଷଲତା ପ୍ରଚୁର ପରିମାଣରେ ମିଳେ। ଏହି ପର୍ବତମାଳାରୁ ମିଳୁଥିବା ଚାର, କେନ୍ଦୁ, ମହୁଲ, ଟୋଲ ଭଳି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଓ ଜନଜାତି ଲୋକ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ଓ ପରିବେଶକୁ ଭୟଙ୍କର କ୍ଷତି ପହଞ୍ଚାଉଛି। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ନିଆଁ କିପରି ଲାଗୁଛି ଏବଂ ଏହାକୁ କାହିଁକି ରୋକାଯାଉ ନାହିଁ ବୋଲି ସଚେତନ ନାଗରିକ ମହଲରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଅଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ପ୍ରୟୋଜନୀୟ ଓ ସଠିକ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ନିଆଁ ଭୟାବହ ରୂପ ନେଉଛି। ଏହା ଫଳରେ ପରିବେଶ ସହ ଜନଜୀବନ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡୁଛି। ଏହି ପରିସ୍ଥିତିରେ ଶୀଘ୍ର ଅଗ୍ନି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ କଡ଼ା ନିୟମ ଲାଗୁ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।